ତମର ଇଣ୍ଟେଲିଜେନ୍ସ ଫେଲ୍ ହେଇଛି, ତେଣୁ ଆତଙ୍କବାଦ ବଢ଼ୁଛି। ତେଣୁ ତାକୁ ଦୃଢ଼ ହସ୍ତରେ ଦମନ କରିବାର ଆବଶ୍ୟକତା ଅଛି। କିନ୍ତୁ ତାହା ନକରି ମୁସଲମାନଙ୍କ ବିରୁଦ୍ଧରେ ହିନ୍ଦୁଙ୍କୁ ଉସ୍କାଇବା ଏବଂ ପ୍ରତ୍ୟେକ ଜାଗାରେ ସେଥିପାଇଁ ବିକ୍ଷୋଭ କରିବା, ଏହା ଠିକ୍ ନୁହେଁ। ଯଦି ହିନ୍ଦୁ ଧର୍ମ କହେ ଆମେ ସମସ୍ତେ ଭାରତୀୟ ଏବଂ ଆମେ ଅନ୍ୟ ଧର୍ମକୁ ମଧ୍ୟ ଆପଣାଉଥାଉ, ସମସ୍ତଙ୍କୁ ଆମେ ନେଇ ଚଳୁ, ବସୁଧୈବ କୁଟୁମ୍ବକମ୍ କହୁ। ନମସ୍କାର, ମୁଁ ଆଦିତ୍ୟ ରଥ, ଆମ୍ ଆଦମୀ ପାର୍ଟି ସଦସ୍ୟ ତଥା ସାମାଜିକ କାର୍ଯ୍ୟକର୍ତ୍ତା। ଗତକାଲି ଜାମ୍ମୁ କାଶ୍ମୀରର ପେହଲଗାମଠାରେ ଆତଙ୍କବାଦୀମାନଙ୍କ ଦ୍ୱାରା ଅନ୍ଧାଧୁନ ଗୁଳିଚାଳନା କରି ଯେଉଁ 28 ଜଣ ପର୍ଯ୍ୟଟକଙ୍କୁ ହତ୍ୟା କରାଯାଇଛି, ତାକୁ ମୁଁ ତୀବ୍ର ନିନ୍ଦା କରୁଛି। ମୁଁ କାହିଁକି, ଯେକୌଣସି ସଭ୍ୟ ଲୋକ, ଯେକୌଣସି ସଭ୍ୟ ସମାଜ, ଯେକୌଣସି ଧର୍ମନିରପେକ୍ଷ ସଂଗଠନ ଏହି କାର୍ଯ୍ୟକୁ, ଏହି ନିନ୍ଦନୀୟ ଘୃଣ୍ୟ କାର୍ଯ୍ୟକୁ ଦୃଢ଼ ହସ୍ତରେ ଦମନ କରିବା ପାଇଁ ପ୍ରତିବାଦ କରିବା କଥା ଏବଂ ସରକାର ଏହି କ୍ଷେତ୍ରରେ ପ୍ରତିବାଦ କରିବେ ଆଶା କରାଯାଉଛି। କିନ୍ତୁ କଥା ହେଉଛି, 2016 ମସିହାରେ ଯେତେବେଳେ ଡିମନିଟାଇଜେସନ୍ କରି ନରେନ୍ଦ୍ର ମୋଦୀଙ୍କ ସରକାର କହିଲେ ଯେ ଆତଙ୍କବାଦୀମାନଙ୍କର ଆମେ ମେରୁଦଣ୍ଡ ଭାଙ୍ଗିଦେବୁ, କୁଆଡ଼େ ଗଲା ତୁମର ସେ କଥା? ପୁଣି ସେ ଆତଙ୍କବାଦ ଅଛି। ପୁଲୱାମା ଆଟାକ୍ ପରେ ଯେତେବେଳେ ସର୍ଜିକାଲ ଷ୍ଟ୍ରାଇକ୍ କଲେ, ସେତେବେଳେ ଡିଣ୍ଡିମ ପିଟୁଥିଲେ ଆମେ ବର୍ତ୍ତମାନ ଆତଙ୍କବାଦୀକୁ ଖତମ କରିଦେବୁ। 370 ଧାରାକୁ ଉଠାଇଲେ, ଧାରା 35 କକୁ ଉଠାଇଲେ, ସେଠାରେ ରାଷ୍ଟ୍ରପତି ଶାସନ ଲଗାଇଲେ, ଲୋକଙ୍କୁ ସୁବିଧା ଦେବେ କ'ଣ? ସେଠି ଆତଙ୍କବାଦ ପୁଣି ମୁଣ୍ଡ ଟେକିଛି। ଯଦି କେନ୍ଦ୍ରରେ 11 ବର୍ଷ ଧରି ସରକାର ଅଛି, ତାହେଲେ ଆତଙ୍କବାଦ ଖତମ ହେଉନାହିଁ କାହିଁକି? ଆତଙ୍କବାଦର କୌଣସି ଧର୍ମ ନଥାଏ, କୌଣସି ଜାତି ନଥାଏ। ଆତଙ୍କବାଦକୁ ଦୃଢ଼ ହସ୍ତରେ ଦମନ କରିବାକୁ ହେବ। ତେଣୁ ବର୍ତ୍ତମାନ ଦେଖାଦେଇଛି, କାଲିଠାରୁ ସବୁ ବିକାଉ ମିଡ଼ିଆ ହିନ୍ଦୁ ମୁସଲିମ ଗୋଟେ ଧ୍ରୁବୀକରଣ କରି ମୁସଲମାନମାନଙ୍କ ବିରୋଧରେ ଆତଙ୍କବାଦକୁ ଯୋଡ଼ି ସାରା ଦେଶରେ ହିନ୍ଦୁ ମୁସଲମାନଙ୍କ ଭିତରେ ବିଦ୍ୱେଷ ଭାବ ସୃଷ୍ଟି କରୁଛନ୍ତି। ତାହା ଠିକ୍ ନୁହେଁ। ଦେଶରେ ଭାଇଚାରା ରହିବାକୁ ପଡ଼ିବ, ହିନ୍ଦୁ ମୁସଲମାନମାନେ ଏକାଠି ରହିବାକୁ ପଡ଼ିବ। ମୁସଲମାନମାନଙ୍କ ବିରୋଧରେ ହିନ୍ଦୁମାନଙ୍କୁ ଉସ୍କାଇବା କେତେ ଦୂର ଯୁକ୍ତିଯୁକ୍ତ, ଏହା ପ୍ରତ୍ୟେକ ଧର୍ମ ନିରପେକ୍ଷ ବ୍ୟକ୍ତି ଚିନ୍ତା କରିବା କଥା। ତମର ଇଣ୍ଟେଲିଜେନ୍ସ ଫେଲ୍ ହେଇଛି, ତେଣୁ ଆତଙ୍କବାଦ ବଢ଼ୁଛି। ତେଣୁ ତାକୁ ଦୃଢ଼ ହସ୍ତରେ ଦମନ କରିବାର ଆବଶ୍ୟକତା ଅଛି। କିନ୍ତୁ ତାହା ନକରି ମୁସଲମାନଙ୍କ ବିରୁଦ୍ଧରେ ହିନ୍ଦୁଙ୍କୁ ଉସ୍କାଇବା ଏବଂ ପ୍ରତ୍ୟେକ ଜାଗାରେ ସେଥିପାଇଁ ବିକ୍ଷୋଭ କରିବା, ଏହା ଠିକ୍ ନୁହେଁ। ଯଦି ହିନ୍ଦୁ ଧର୍ମ କହେ ଆମେ ସମସ୍ତେ ଭାରତୀୟ ଏବଂ ଆମେ ଅନ୍ୟ ଧର୍ମକୁ ମଧ୍ୟ ଆପଣାଉଥାଉ, ସମସ୍ତଙ୍କୁ ଆମେ ନେଇ ଚଳୁ, ବସୁଧୈବ କୁଟୁମ୍ବକମ୍ କହୁ। ତେଣୁ ଆପଣ ଆପଣଙ୍କ ଦୋଷକୁ ଦେଖନ୍ତୁ, ଆପଣ ଯେଉଁ ଅତୀତରେ ଭୁଲ କରିଛନ୍ତି ତାକୁ ଦେଖନ୍ତୁ। କେବଳ ମୁସଲମାନମାନଙ୍କ ବିରୋଧରେ କହିବା, ତାକୁ ଆତଙ୍କବାଦ ସହ ଯୋଡ଼ିବା, ଏହା ଦେଶରେ ହିନ୍ଦୁ ମୁସଲିମ ବିଦ୍ୱେଷକୁ ଆହୁରି ଦୃଢ଼ୀଭୂତ କରିବ। ତେଣୁ ମୁଁ ସମସ୍ତ ଜନସାଧାରଣଙ୍କୁ ନିବେଦନ କରିବି, ସରକାର ଯେଉଁ ମୁସଲମାନଙ୍କ ମାନଙ୍କ ପ୍ରତି ଯେଉଁ ଚିନ୍ତା କରୁଛନ୍ତି, ଆତଙ୍କବାଦକୁ ଯୋଡ଼ୁଛନ୍ତି, ସେଥିରୁ ଆମକୁ ନିବୃତ୍ତ ହେବାକୁ ପଡ଼ିବ। ସମସ୍ତେ ମିଳିମିଶି ଚଳିବାକୁ ପଡ଼ିବ। ଆମର ଯେତିକି ଅଧିକାର ଅଛି, ଦେଶ ଗଠନରେ ଆମର ଯେତିକି ଭୂମିକା ଅଛି, ମୁସଲମାନମାନଙ୍କ ମାନଙ୍କର ମଧ୍ୟ ସେତିକି ଭୂମିକା ଅଛି। ତେଣୁ ଆତଙ୍କବାଦ କୌଣସି ଧର୍ମ ସହିତ ଯୋଡ଼ିବା ଠିକ୍ ନୁହେଁ। ନକ୍ସଲବାଦ କେଉଁମାନେ କରୁଛନ୍ତି? ମୁସଲମାନ କରୁଛନ୍ତି? ଆମର ହିନ୍ଦୁ ଭାଇମାନେ ହିଁ କରୁଛନ୍ତି। ତେଣୁ ଯେକୌଣସି ଆତଙ୍କବାଦୀ ହେଉ, ନକ୍ସଲବାଦୀ ହେଉ, ବିଚ୍ଛିନ୍ନତାବାଦୀ ହେଉ, ତାକୁ ଦୃଢ଼ ହସ୍ତରେ ଦମନ କରିବାର ଆବଶ୍ୟକତା ଅଛି। କିନ୍ତୁ ଆମେ ଗୋଟେ ବର୍ଗକୁ ଦୋଷ ଦେଇ ଆମେ ଭୋଟ ରାଜନୀତି କରିବା, ଧ୍ରୁବୀକରଣ କରି ତାର ଫାଇଦା ଉଠାଇବା, ଏହା ଠିକ୍ ନୁହେଁ। ତେଣୁ ମୁଁ ମୋଦି ସାହେବଙ୍କୁ ଏବଂ ଅମିତ ଶାହ ସାର୍ଙ୍କୁ ନିବେଦନ କରୁଛି, ଆପଣ ଥରେ ଚିନ୍ତା କରନ୍ତୁ। ଏ ଲୋକେ ଆପଣଙ୍କୁ ଭୋଟ ଦେଇଛନ୍ତି, ଆପଣଙ୍କଠୁ ବହୁତ କିଛି ଆଶା କରୁଛନ୍ତି। ମୁସଲମାନ ମଧ୍ୟ ଆପଣଙ୍କୁ ଭୋଟ ଦେଇଛନ୍ତି। ତେଣୁ ମୁସଲମାନମାନଙ୍କୁ ନିନ୍ଦା କରିବା କେତେ ଦୂର ଯୁକ୍ତିଯୁକ୍ତ, ଏହା ବିଚାର କରନ୍ତୁ। ସମସ୍ତଙ୍କୁ ନିବେଦନ, ସମସ୍ତେ ଭାଇଚାରାର ସହିତ ଚଳିବା ଏବଂ ଆତଙ୍କବାଦ, ନକ୍ସଲବାଦ, ବିଚ୍ଛିନ୍ନତାବାଦ ଏ ସମସ୍ତକୁ ଦୃଢ଼ ହସ୍ତରେ ଦମନ କରିବା ପାଇଁ ଆମେ ସରକାରଙ୍କୁ ସହଯୋଗ କରିବା। ଆସନ୍ତୁ ଆମେ ଏକ ସାମ୍ପ୍ରଦାୟିକତା ମୁକ୍ତ ଧର୍ମ ନିରପେକ୍ଷ ରାଷ୍ଟ୍ର ଗଠନ କରିବା ପାଇଁ ସଂକଳ୍ପ ନେବା। ଇନକଲାବ ଜିନ୍ଦାବାଦ, ଭାରତ ମାତା କି ଜୟ।